ବଲାଙ୍ଗୀର କର୍ଲା ରେଳଫାଟକ ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର। ବେଲପଡ଼ା ଗାଁର ମହେନ୍ଦ୍ର ପୋଡ଼ଙ୍କ ମୃତଦେହ ଉଦ୍ଧାର। ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ପୋଲିସର ତଦନ୍ତ ଆରମ୍ଭ। ସେପଟେ ଭଦ୍ରକ ବଗମରାରେ ଯୁବକଙ୍କୁ ପିଟି ପିଟି ହତ୍ୟା। ମାଲକାନଗିରିରେ ବିଏସ୍ଏଫ୍କୁ ସଫଳତା। କମ୍ବିଂ ବେଳେ କାଲିମେଳା ରାଜୁଲକୋଣ୍ଡା ଜଙ୍ଗଲରୁ 21 କିଲୋ ଜିଲୋଟିନ୍ ଜବତ। ସେପଟେ ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ପୁଣି ମାଓ ହିଂସା। ଏରାବର ଗାଁରେ ମୋବାଇଲ ଟାୱାର ପୋଡ଼ିଲା ଲାଲ ବାହିନୀ। ଏପଟେ ମହାମାରୀ, ସେପଟେ ମହଙ୍ଗା ମାଡ଼। ଖାଉଟିଙ୍କୁ କନ୍ଦାଉଛି ଉପର ମୁହାଁ ପରିବା ଦର। ଆଳୁ ପିଆଜ ସାଙ୍ଗକୁ ସବୁ ପରିବା ଦର ଉଚ୍ଚା। ଯାହାକୁ ଛୁଇଁବେ 50 ପାର। ଗ୍ରାହକ ଅସନ୍ତୁଷ୍ଟ। ମହଙ୍ଗା ଯୋଗୁଁ ବେପାର ହେଉନଥିବା କହିଲେ ବ୍ୟବସାୟୀ। କରୋନା କଟକଣାରେ ଭାଜି ହେଉଛି କୌଳିକ ବୃତ୍ତି। ପୁଞ୍ଜିନିବେଶ କରିବି ହାତ ବାନ୍ଧି ବସିଛନ୍ତି ହସ୍ତଶିଳ୍ପୀ। ବିକ୍ରିବଟା ନଥିବାରୁ ଚିନ୍ତାରେ ଢେଙ୍କାନାଳ କଂସା ପିତ୍ତଳ କାରିଗର। ସମାନ ଅବସ୍ଥା ଭୋଗୁଛନ୍ତି ଧର୍ମଗଡ଼ କାଠ କାରିଗର। ଖୋଲିଲା ଚନ୍ଦକା ଡମପଡ଼ା ଅଭୟାରଣ୍ୟ ଏବଂ ଡେରାସ ଡ୍ୟାମ୍। ମହାମାରୀକୁ ଦୃଷ୍ଟିରେ ରଖି ମାସ୍କ ବାଧ୍ୟତାମୂଳକ, ସାମାଜିକ ଦୂରତାକୁ ବାଧ୍ୟତାମୂଳକ କରାଯାଇଛି। କରୋନା କଟକଣା ପାଇଁ ମାର୍ଚ୍ଚ 27ରୁ ଥିଲା ବନ୍ଦ। ତେଲିଆ ମାଛ କଲା ମାଲାମାଲ। ଧାମରା ଚନ୍ଦନୀପାଳରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଲା 22 କେଜିର ମାଛ। 1,43,000 ଟଙ୍କାରେ କରାଗଲା ନିଲାମ। ମାଛର ଔଷଧୀୟ ଗୁଣ ଥିବାରୁ ଚାହିଦା ରହିଥିବା କହିଲେ ମତ୍ସ୍ୟଜୀବୀ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। 21 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା।